Welcome to my dear students. ଆଜି ଆମେ 4 ନମ୍ବର କରିବା ଅନୁଶୀଳନୀ 1ର ଏର। ତା ପୂର୍ବରୁ ମୁଁ ପୁଣି ଥରେ ସେଇ ସାରଣୀକୁ ମନେ ପକାଇ ଦେଉଛି। ଯେତେବେଳେ ସରଳ ରେଖା ଦ୍ୱୟ କ'ଣ ହେବେ ନା ପରସ୍ପର ଛେଦି ବା a1 by a2 is not equal to b1 by b2 ହେବେ, ସେତେବେଳେ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ ହେବ। ସମାଧାନ ସମ୍ଭବ ହେବ ଏବଂ ଆଉ କ'ଣ ହେବ ନା ସରଳ ରେଖା ଦ୍ୱୟ କ'ଣ ହେବେ ନା ସରଳ ରେଖା ଦ୍ୱୟ ପରସ୍ପର ଛେଦି। ପରସ୍ପର ଛେଦି ହେବେ। ଆଉ କ'ଣ ହେବେ ନା ସମୀକରଣ ଦ୍ୱୟ କ'ଣ ହେବେ? ପରସ୍ପର ଛେଦି ହେବେ ଏବଂ ସମୀକରଣ ଦ୍ୱୟ କ'ଣ ହେବେ ନା ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର। ଯେତେବେଳେ a1 by a2 is not equal to b1 by b2 ହେବ, ତାହେଲେ ସମୀକରଣ ସେତେବେଳେ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ସର୍ତ୍ତରେ ସଙ୍ଗତ ସ୍ୱତନ୍ତ୍ର ସର୍ତ୍ତ। ସମାଧାନ କ'ଣ ହେବ? ଏକମାତ୍ର ସମାଧାନ ସମ୍ଭବ ବା ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେବେ? ଛେଦି ହେବେ। ତ ବର୍ତ୍ତମାନ ନେକ୍ସଟ ଆମେ ଆଉ ଗୋଟେ ପଢିବା, a1 by a2 is equal to b1 by b2 is equal to c1 by c2 ହେଲେ କ'ଣ ହେବେ ନା ସରଳ ରେଖା ଦ୍ୱୟ ସଙ୍ଗତ ଏବଂ ଏମାନେ ସର୍ତ୍ତ କ'ଣ ହବ ନା ସଙ୍ଗତ ଓ ନିର୍ଭରଶୀଳ। ହଁ, ସଙ୍ଗତ ଓ ନିର୍ଭରଶୀଳ ହେବେ ଆଉ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ ସମାଧାନ ସମ୍ଭବ ଆଉ ସରଳ ରେଖା ଦ୍ୱୟ କ'ଣ ହେବେ ନା ଏକ ଅଭିନ୍ନ ହେବେ। ସରଳ ରେଖା ଦ୍ୱୟ କ'ଣ ହେବେ ନା ଏକ ଓ ଅଭିନ୍ନ ତଥା ସମପାତିତ ହେବେ। ସରଳ ରେଖା ଦ୍ୱୟ ସମପାତିତ ମାନେ ଗୋଟିଏ ହିଁ ସରଳ ରେଖା ଦ୍ୱୟ କ'ଣ ହେବେ ନା ଗୋଟେ ପରସ୍ପର ଗୋଟେ ହିଁ ମାନେ ସମପାତିତ ରହିବେ, ଏମିତିକାର ହବ ସରଳ ରେଖା ଦ୍ୱୟ। ବର୍ତ୍ତମାନ ନେକ୍ସଟ ଆମର ଆଉ ଗୋଟେ ଆସୁଛି a1 by a2 b1 by b2 is not equal to c1 by c2 ହେଲେ କ'ଣ ହେବ? ଅସଙ୍ଗତ ହେବେ ଏବଂ ସରଳ ରେଖା ଦ୍ୱୟ କ'ଣ ହେବେ ନା ପରସ୍ପର ସମାନ୍ତର ହେବେ। ଅସଙ୍ଗତ ହେବ ନା ସମାଧାନ ଅସମ୍ଭବ। ସର୍ତ୍ତ ସମାଧାନ କ'ଣ ହେବ? ସମାଧାନଟା ଅସମ୍ଭବ ହେବ। ଆଉ ସରଳ ରେଖା ଦ୍ୱୟ ପରସ୍ପର କ'ଣ ହେବେ ନା ସମାନ୍ତର। ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର। ଏଇଟା ତ ଆଗରୁ ମୁଁ କହିଥିଲି, ବର୍ତ୍ତମାନ ବି କହିଲି। ଦେଖନ୍ତୁ, ଏଇଟା ଟିକେ ଭଲରେ ମନେ ରଖିବେ। ଏକ ମାର୍କ ସବୁ ଆସୁଛି ଏକ ମାର୍କିଆ। ତ ତାପରେ ନେକ୍ସଟ ଆମେ କରିବା ବର୍ତ୍ତମାନ ଅନୁଶୀଳନ 4 ନମ୍ବରର ଫାର୍ଷ୍ଟ ପଏଣ୍ଟଟା କରିବା। ତ 4 ନମ୍ବରର ଫାର୍ଷ୍ଟ ପଏଣ୍ଟ କହୁଛି ଯେ kx plus my plus 4 is equal to 0। ଆଉ ଗୋଟେ ସମୀକରଣ 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଯଦି ସମୀକରଣ ଦ୍ୱୟ କ'ଣ ହେବେ ନା ଅସଙ୍ଗତ ହେବେ, ତାହେଲେ k is to m ବା k ଅନୁପାତ m କେତେ? ତ ଏଠାରେ ଆମେ ବର୍ତ୍ତମାନ କ'ଣ କରିବା ନା a1 ଲେଖିବା। a1 କେତେ ହେଉଛି ନା k, b1 କେତେ? b1 m, c1 କେତେ ନା c1 ହେଉଛି 4।
A2 ଦ୍ୱିତୀୟ ସମୀକରଣରୁ ଆସିବ A2, A2 ହେଉଛି 2, B2 y ର ସହଗ ହେଉଛି 1, ତେଣୁ 1, C2 is equal to 1। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ସମୀକରଣ ଦ୍ୱୟ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ। ଯଦି ଅସଙ୍ଗତ ହୁଏ, ଅସଙ୍ଗତ ଯଦି ହେଲା, ତାହେଲେ ସର୍ତ୍ତ ହଉଛି କ'ଣ ନା a1 by a2 is equal to b1 by b2 is not equal to c1 by c2। ତାହେଲେ ମୂଲ୍ୟ ପକେଇବା, k by 2 is equal to m by 1 is not equal to 4 by 1। ତ this implies ଆମକୁ ପଚାରିଛି k is to m, ସେଥିପାଇଁ ଆମେ ବଜ୍ର ଗୁଣନ କରିବା, k into 1 is equal to m is to into 2। ତ k ଏଟା m ଟା ଗୁଣି ହେଇକି ଅଛି, ଏଠି ଆସିଲେ ହରି ହେଇଯିବ, m ବା k by m is equal to 2 by 1। ତ this implies k ଅନୁପାତ m is equal to 2 ଅନୁପାତ m। ଆନ୍ସର ଦେଖିଲେ, ଫାର୍ଷ୍ଟ ପଏଣ୍ଟର ଅସଙ୍ଗତ ପାଇଁ ତାର ସୂତ୍ର ବା ତାର ମୂଲ୍ୟ ପଳେଇ ଆସିଲା, k is to m ର ମୂଲ୍ୟ ଆସୁଛି 2 is to 1। ନେକ୍ସଟ ଦୁଇ ପଏଣ୍ଟଟା କରିବା। ଦେଖନ୍ତୁ, ଦୁଇ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଆସିଲା 2x plus 3y minus 5 is equal to 0, 7x minus 6y minus 1 is equal to 0। ସହ ସମୀକରଣ ଦ୍ୱାରା ସମାଧାନ ଦେଇଦେଇଛି। ତ ଏଠାରେ ସମାଧାନ ଦେଇଦେଇଛି କେତେ ନା ସମାଧାନ ଦେଇଛି 1 କମା ବିଟା। ତାହେଲେ ବର୍ତ୍ତମାନ ଏଠି x ହବ କେତେ? 1 ହବ, y ହବ କେତେ ନା ବିଟା। ତ ବର୍ତ୍ତମାନ ଆମେ କଣ କରିବା? ପ୍ରଥମେ ଗୋଟେ, ଯେହେତୁ ବିଟାର ମୂଲ୍ୟ ପଚାରିଛି ଏଠି, ତ ଗୋଟେ ସମୀକରଣ ନେଇକି ଆମେ ତାକୁ ସମାଧାନ କଲେ ବିଟାର ମୂଲ୍ୟ ଆସିବ। କଣ ଗୋଟେ ସମୀକରଣ ନା ପ୍ରଥମ ସମୀକରଣ ନିଅନ୍ତୁ, 2x plus 3y minus 5 is equal to 0। This implies 2 into x ଜାଗାରେ 1 ପକେଇବା, plus 3 into y ଜାଗାରେ କେତେ ପକେଇବା? Beta, minus 5 equal to 0. This implies 2 plus 3 beta minus 5 equal to 0. This implies 3 beta minus 5 plus 2 minus 3 equal to 0. This implies beta is equal to 3 beta is equal to minus 3 ପଡ଼ିଲେ plus 3। ତ beta is equal to ଆସିଲା କେତେ? 3 by 3 is equal to 1. Beta equal to ଆସିଲା କେତେ ନା 1। ତାହେଲେ ବିଟାର ମୂଲ୍ୟ 1, ଆନ୍ସର ଆସିଲା। ଏଇଟା ଦେଖିଦିଅନ୍ତୁ ଦୁଇ ବିଟଟା। ତାପରେ 4 ର 3 ବିଟ୍ କରିବା। ଦେଖନ୍ତୁ, 3 ବିଟ୍, 3 ବିଟ୍ କଣ ହଉଛି? 3 ବିଟ୍ଟା ଦେଖ, ଟି ର କେଉଁ ମାନ ପାଇଁ 1 କମା 1 ସମୀକରଣ 3x plus ty minus 6 equal 0 ଅନ୍ୟ ଏକ ସମାଧାନ ହେବ? ତ ସମୀକରଣ ଲେଖିବା, 3x plus ty minus 6 equal to 0। ଏଟା ଦେଇଛି, ସମାଧାନଟା ଦେଇଛି କେତେ? 1 କମା 1। ସମାଧାନ is equal to 1 comma 1। ତାହେଲେ ଏଠାରେ x equal to କେତେ? 1, y is equal to 1. This implies 3x plus ty minus 6 equal to 0। ମୂଲ୍ୟ ପକେଇବା ଆମେ x ଜାଗାରେ, 3 into 1 plus t into 1 1 minus 6 equal to 0। Y ଜାଗାରେ ଆମେ 1 ପକେଇଲେ, x ଜାଗାରେ 1 ପକେଇଲେ, ତ this implies 3 plus t minus 6 equal to 0. This implies t minus 6 plus 3 minus 3 equal to 0. This implies t is equal to 3. ଠିକ ଅଛି। ବର୍ତ୍ତମାନ ନେକ୍ସଟ ଆମେ 4 ବିଟ୍ କରିବା। 4 ବିଟ୍ଟା ଦେଖନ୍ତୁ। 4 ବିଟ୍ ଅଛି, ଟି ର କେଉଁ ମାନ ପାଇଁ 1 comma 1 tx minus 2y minus 10 equal 0 ଅନ୍ୟତମ ସମାଧାନ? ଏଠି ବି tx minus 2y minus 10 is equal to 0। ସମାଧାନ ଆସିଲା ଆମର କଣ? ସମାଧାନ ନା 1 କମା 1। ତ ଏଠାରେ x equal to 1, y is equal to 1. Tx minus 2y minus 10 equal to 0.
This implies t into x ଜାଗାରେ ଆମେ 1 ପକେଇବା, minus 2 into y ଜାଗାରେ 1 ପକେଇବା, minus 10 is equal to 0। ବର୍ତ୍ତମାନ ଦେଖ, t minus 2 minus 10 is equal to 0, t minus 12 is equal to 0, t is equal to 12। ତ ଏଠି ବି ଆନ୍ସର ଆସିଯାଇଛି, t equal to କେତେ ନା 12 ଆସିଛି। ନେକ୍ସଟ ଆମର ଇଏ ହେଉଛି 4 ବିଟ୍, ତ 5 ବିଟ୍ କରିବା। ଦେଖନ୍ତୁ, 5 ବିଟ୍ ଦେଇଛି ଟି ର କେଉଁ ମାନ ପାଇଁ tx plus ty plus is equal to 0, 3x plus ty equal 0 ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଦେଖନ୍ତୁ, 2x plus 2y equal to 0। Next ସମୀକରଣ 3x plus ty equal to 0। ଅସଂଖ୍ୟ ପ୍ରଶ୍ନ ଏଠାରେ କଣ ଅଛି ନା a1 is equal to t, b1 is equal to 2, c1 is equal to 0, a2 equal to 3, b2 equal to t, c2 equal to 0। ତ ପ୍ରଶ୍ନାନୁସାରେ କଣ ହେଇଛି? ପ୍ରଶ୍ନାନୁସାରେ ସମାଧାନ କଣ ଅଛି ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ସମ୍ଭବ ପାଇଁ ସୂତ୍ର କଣ ଅଛି ଜାଣିଛନ୍ତି ସବୁ? A1 by a2 is equal to b1 by b2 is equal to c1 by c2। ତ ଅସଂଖ୍ୟ ସମାଧାନ ସୂତ୍ର ମୂଲ୍ୟ ପକେଇବା, t by 3 equal to b1 b2 ର ମୂଲ୍ୟ, b1 ମୂଲ୍ୟ 2 by b2 ର ମୂଲ୍ୟ t is equal to 0 by 0। This implies first ଆମେ ଏଇ ଦୁଇଟା ଯଦି ନେଇଯିବା, ବଜ୍ର ଗୁଣନ କରିଦେବା, t into t is equal to 2 into 3। This implies t square is equal to 6, t is equal to root over 6। ତ ସ୍କୋୟାର ଟା ପଢାଇଲେ root over 6। ତ ଆନ୍ସର ଆସୁଛି, t ର ଆନ୍ସର କେତେ ଆସିଲା? Root over 6। ବର୍ତ୍ତମାନ ନେକ୍ସଟ ଆମେ 6 ପଏଣ୍ଟ କରିବା। 6x minus 3y plus 10 is equal to 0, 2x minus y plus 9 equal to 0। ତ ଏଠାରେ a1 is equal to 6, b1 is equal to minus 3, c1 equal to 10, a2 is equal to 2, b2 equal to minus 1, c2 is equal to 9। ବର୍ତ୍ତମାନ ଆମେ କଣ କରିବା ନା a1 by a2 ବାହାର କରିବା। 6 by 2, 2 1 2 3 6 3 ଆସିଲା। ମାଇନସ୍ b1 by b2 ବାହାର କରିବା। ତାପରେ b1 by b2 is equal to minus 3 by minus 1 is equal to 3 by 1 is equal to 3। C1 by c2 is equal to 10 by 9, 10 by 9। ଅତଏବ ଏଠୁ ଆମେ କଣ ଜାଣିଲେ ନା a1 by a2 is equal to b1 by b2 is not equal to c1 by c2। ଯଦି ହେଲା, ତାହେଲେ ସହ ସମୀକରଣ ଦ୍ୱୟ କଣ ହବ? ସମାଧାନ ଅସମ୍ଭବ। ସେ ଦେଇଛି ସମାଧାନ ଅସମ୍ଭବ କରିବା ପାଇଁ ଦର୍ଶାଉଛି ବା ପ୍ରମାଣ କରାଯାଏ। ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ପ୍ରମାଣିତ। ଏଠି ଆମେ କଣ କଲେ? ପ୍ରୁଭ କରିଦେଲେ। ଯେହେତୁ a1 by 2 is equal to b1 by b2 is not equal to c1 by c2, ସେଥିପାଇଁ ଆମେ କଣ କଲେ? ସମାଧାନଟି ଅସମ୍ଭବ ହେଇଗଲା। ଏଠି ସର୍ତ୍ତ ଆମର ପଳେଇ ଆସିଲା ଯେ a1 by 2 is equal to b1 by b2 is not equal to c1 by c2 ଆସିଛି, ସେଥିପାଇଁ ସମାଧାନ ଅସମ୍ଭବ। ତ ଇଏ 4ର ଆସିଲା 6 ବିଟ୍, 6 ବିଟ୍ଟା। ତାପରେ ଆମର ଆସିବ 7 ବିଟ୍ କରିବା। 7 ବିଟ୍ଟା ଦେଖନ୍ତୁ, 7 ବିଟ୍ କଣ ରହିଛି? 7 ଦେଖ, ଦର୍ଶାଅ ଯେ 2x plus 5y is equal 17 ଏବଂ 5x plus 3y equal 14 ସହ ସମୀକରଣ ଦ୍ୱୟର 3y equal 14 ସହ ସମୀକରଣ ଦ୍ୱୟର ସଙ୍ଗତ ଆଉ ସ୍ୱତନ୍ତ୍ର। ତ ଫାର୍ଷ୍ଟ ଆସିଲା 2x plus 5y is equal to 17। ଇଏ ଆମ ଆକୁ କଣ କରିବା ଆମେ ନା 2x plus 5y 17 ଆଇଲେ minus 17 equal to 0। Second ସମୀକରଣ ହେଲା 5x plus 3y is equal to 14, ଏପଟ ଆସିଲେ 5x plus 3y minus 14 equal to 0। ତ ଏଠାରେ a1 is equal to 2, b1 equal to 5, c1 equal to minus 17। A2 is equal to 5, b2 is equal to କେତେ? 3, c2 equal to minus 14। ତ ବର୍ତ୍ତମାନ ଆମେ ଏଠି କଣ କରିବା ନା ଆମକୁ ଦର୍ଶାଉଛି କହିଛି ନା, ତେଣୁ ଆମେ ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ଏଇ a1 by a2 ବାହାର କରିବା ପ୍ରଥମେ। କଣ ଆସୁଛି ନା 2 2 by 5, a b1 by b2 is equal to 5 by 5 is equal to 1, c1 by c2 is equal to minus 17 by minus 14, minus minus cancel ହେଲା, equal to 17 by 14। ତ ଏତେ ହେବ a1 by a2 is not is equal to କଣ ପାଇଲେ? B1 by b2। ଯଦି ହେଲା ତାହେଲେ ସହ ସମୀକରଣ ଦ୍ୱୟ କଣ ହେବେ? ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ସଙ୍ଗତ ଓ ସ୍ୱତନ୍ତ୍ର ପ୍ରମାଣିତ ସହ ସମୀକରଣ। ଠିକ ଅଛି। ନେକ୍ସଟ ତାପରେ ଆମର ଆସିଲା 7 ବିଟ୍, ତାପରେ ଆମର କରିବା 8 ବିଟ୍। 8 ନମ୍ବର ବିଟ୍ ଦେଖନ୍ତୁ, 4ର 8 ନମ୍ବର ବିଟ୍ କଣ ଦେଇଛି? 4ର 8 ବିଟ୍ ଦେଲା ଯେ ସମୀକରଣ ଦର୍ଶାଉଛି 3x minus 5y minus 10 equal to 0, minus 5y minus 10 equal to 0, 6x minus 10y is equal to 20। ତ 20 ଟାକୁ ଆମେ ଏପଟକୁ ଆଣିବା, 6x minus 10y minus 20 equal to 0। ବର୍ତ୍ତମାନ ଏଠାରେ ay equal to ଦେଖନ୍ତୁ, a1 is equal to 3, b1 equal to minus 5, c1 is equal to minus 10, a2 equal to 6, b2 equal to କେତେ ଆସିବ? Minus 10, c2 is equal to minus 20। ତ a1 by a2 ପ୍ରଥମେ ଆମେ ବାହାର କରିବା, 3 by 6 half। B1 by b2 ପ୍ରଥମେ ବାହାର କରିବା, ଦେଖ, minus 5 by minus 10, minus minus cancel, ଇଏ ବି half। C1 by c2 is equal to minus 10 by minus 20, minus minus cancel, 10, ଇଏ ବି half। ତ କଣ ପାଇଲେ ନା a1 by a2 is equal to b1 by b2 is equal to c1 by c2 ଯଦି ହୁଏ ତାହେଲେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଇଏ ଗଲା 4 ନମ୍ବର। ନେକ୍ସଟ 4 ନମ୍ବର ପରେ ଆମେ ବର୍ତ୍ତମାନ 5 ନମ୍ବର କରିବା। 5 ନମ୍ବର କଣ ଦେଇଛି ଦେଖିବା। ଲେଖଚିତ୍ର ଅଙ୍କନ କରିବା। ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ଲେଖଚିତ୍ର କରିକି ଆମେ ସହ ସମୀକରଣ ଦ୍ୱାରା ସମାଧାନ କରିବା। ଫାର୍ଷ୍ଟ ପଏଣ୍ଟ ଦେଇଛି x plus y minus 4 is equal to 0। Second ସମୀକରଣ ଦେଇଛି x minus y equal to 0। ତ ପ୍ରଥମେ ଆମେ ପ୍ରଥମ ସମୀକରଣ ସମାଧାନ କରିବା। ସମାଧାନ କରିକି ତାର ଟେବୁଲ କରିବା। ଟେବୁଲ କରିକି ତାର ସ୍ଥାନାଙ୍କ ବା ବିନ୍ଦୁ ଆମେ ଚିହ୍ନଟ କରିକି ତାପରେ ଲେଖଚିତ୍ର ଅଙ୍କନ କରିବା। ଦେଖ, x plus y minus 4 equal to 0. This implies y is equal to plus x ଟା ଏପଟେ ଆସିଲେ minus x, minus 4 ଏପଟେ ଆସିଲେ plus 4। ତ ଆମେ ଟେବୁଲ ସାରଣୀ କାଟିବା।
ଦେଖନ୍ତୁ, ସାରଣୀରେ କାଟିଦେବା। ସାରଣୀରେ କ'ଣ ରହିଛି ନା x ଆଉ y। ଯେତେବେଳେ ଆମେ x ଜାଗାରେ 1 ପକେଇବା, y equal କେତେ ଅଛି ନା ମାଇନସ୍ x plus 4। ତ y is equal to x ଜାଗାରେ ଆମେ 1 ପକେଇଲେ ମାଇନସ୍ 1 ପ୍ଲସ୍ 4, ତ y is equal କେତେ ଆସୁଛି ନା 3 ଆସୁଛି। ତେଣୁ y ଜାଗାରେ ଆମେ କେତେ ପକେଇବା? 3। ସେମିତି x ଜାଗାରେ 2 ପକେଇବା, ସେତେବେଳେ କ'ଣ ଆସିବ? 2 ପକେଇଲେ ଆଉ y equal to minus x plus 4, ତ y equal to minus 2 plus 4, ତ y equal to 2 ଆସୁଛି। ତ x ଜାଗାରେ ଆମେ ଯେତେବେଳେ କେତେ ପକେଇବା? 3, ତ minus 3 plus 4, y equal to କେତେ ଆସିଲା? 1, 1 ଆସିଲା। ତ ଇଏ ଗଲା ପ୍ରଥମ ସମୀକରଣ ପାଇଁ ବିନ୍ଦୁ, ତିନୋଟି ବିନ୍ଦୁ ଆମେ ପାଇଲେ। ନେକ୍ସଟ ଆମର ଦେଇଛି x minus y is equal to 0, minus y equal to plus x ଏପଟ ହେଲେ ମାଇନସ୍ x, ତ ମାଇନସ୍ ମାଇନସ୍ କ୍ୟାନସେଲ ହେଲେ y is equal to x। ସାରଣୀ ତିଆରି କରିବା ଆମେ। ଦେଖ, ଟେବୁଲ ତିଆରି କଲେ ତ ଏଠି x, ଏଠି y। X ଜାଗାରେ x ର ମୂଲ୍ୟ 1 ନେଲେ y ର ମୂଲ୍ୟ 1, ଏଠି 2 ନେଲେ 2, ଏଠି 3 ନେଲେ ଏଠି ବି 3, 2 2 3 3 ଆସିଲା। ବର୍ତ୍ତମାନ ଆମେ ଗ୍ରାଫ ଲେଖଚିତ୍ର ମାଧ୍ୟମରେ ଆମେ ଅଙ୍କନ କରିବା। ଦେଖ, ପ୍ରଥମେ ଲେଖଚିତ୍ରରେ କ'ଣ ହେବ ନା ଲେଖଚିତ୍ରରେ ମେଇନ ରହୁଛି ସ୍କେଲ ରହୁଛି। ତେଣୁ ଏକ୍ସ ଅକ୍ଷରେ ଆମେ କ'ଣ କରିବା ନା ଏକ୍ସ ଅକ୍ଷରେ 1 cm is equal to 1 1 ଏକକ ନେବା। ୱାଇ ଅକ୍ଷରେ ସେମିତି କ'ଣ କରିବା ନା 1 cm equal to 1 ଏକକ ନେବା। ଗ୍ରାଫଟା ଏଇଟା କ'ଣ କରିବା? ଏମିତି ଗ୍ରାଫରେ ଆମେ କାଟିଦେଲେ, କାଟିଦେଇକିରି ତାପରେ କ'ଣ କରିବା ନା ଦେଖ, ତ ଏଠି ମୂଳ ବିନ୍ଦୁ ରହୁଛି, ପ୍ଲସ୍ ସବୁ ପ୍ଲସ୍ ସଂଖ୍ୟା ଏପଟୁ ହେଲେ x, x O x dash, y O y dash। ଏଠି ଏପଟୁ ଉପରକୁ ଗଲେ ପ୍ଲସ୍, ତଳକୁ ଆସିଲେ ମାଇନସ୍, ଏପଟୁ ଆସିଲେ ମାଇନସ୍। ତ ବର୍ତ୍ତମାନ ଏକ୍ସ ଅକ୍ଷରେ 1 ସେମି ଇକ୍ୱାଲ ଆମେ ନେଲେ 1 ଏକକ। ତ ଦେଖ, 1 ରୁ 3 ଯିବ, 1, ଏଠି 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 3, 1 2 3 ଏଠି ଆସିଲା। ଆମେ ଦେଲେ 1, 3। ନେକ୍ସଟ ତାପରେ 2 2 2, ଏଠି 1 2। ତାପରେ ଫାର୍ଷ୍ଟ ସମୀକରଣ 3 2 1, 1 2 3 2 1। ଏଠି ଲେଖିବା କେତେ ନା 2, 2, ଏଠି ଲେଖିବା କେତେ? 3, 1। ବର୍ତ୍ତମାନ ନେକ୍ସଟ ସମୀକରଣର ଆମେ ଟେବୁଲର କାଟିବା। 1, 1, ଏଠି ଆସିଲା 1, 1। ତାପରେ ଏଠି 2, 2 ହେଇଯାଇଛି, 3, 3, 3 2 3, 3, 3। ତ ପ୍ରଥମ ସମୀକରଣ ପାଇଁ ଯୋଉ ଆସିଲା ତାକୁ ଆମେ ସିଧା କରି ଏମିତି କାଟିଦେବା। ଦ୍ୱିତୀୟ ସମୀକରଣ ପାଇଁ ଯୋଉ ଟେବୁଲ ଆସିଲା, ଯୋଉ ସରଳ ରେଖାଟା, ତାକୁ ମଧ୍ୟ ଆମେ ଏମିତି କରିବା, ସିଧା କାଟିଲେ ଗୋଟିଏ ସରଳ ରେଖା ସେମାନେ ଗୋଟିଏ ବିନ୍ଦୁରେ ଆମେ ଛେଦ କରିବା। ତେଣୁ ଏଠି ସମାଧାନ କଣ ଆସିବ ନା ସମାଧାନଟି x, y is equal to 2, 2 ହେଲା। ତେଣୁ ସମାଧାନଟି କଣ ଆସିଲା? X, y equal to 2, 2। ତ ଠିକ ସେହିପରି ଆମେ ଦୁଇ ବିଟ୍ ବି କରିପାରିବା। ଏଟା ଦେଖିଦିଅନ୍ତୁ ଭଲରେ, ଦୁଇ ବିଟ୍ କଣ ଦେଇଛି? ଦୁଇ ବିଟ୍ ଦେଇଛି x minus y equal to 0, x plus y minus 2 equal to 0। ପ୍ରଥମ ସମୀକରଣ x minus y equal to 0, first ଇକ୍ୱେସନରେ ଆମେ ପ୍ରଥମେ ଟେବୁଲ ତିଆରି କରିବା, ତାର ବିନ୍ଦୁ ସ୍ଥାନାଙ୍କ ନେଇକି, ବିନ୍ଦୁ ନେଇକି ତାପରେ ସେ ଲେଖଚିତ୍ର ଅଙ୍କନ କରିବା। Minus y equal plus x ଏପଟ ହେଲେ minus x, minus minus cancel ହେଲେ y equal to କେତେ ଆସିଲା? X। ତ ଦେଖନ୍ତୁ, ଆମେ ଟେବୁଲ କାଟିବା, ଦେଖିଲା, ଠିକ ଅଛି। ତ ଏଇଠି x, ଏଠି y, x ଜାଗାରେ 1 ପକେଇଲେ 1, 2 ପକେଇଲେ 2 ଆସିଲା, 3, x ଜାଗାରେ 3 ପକେଇଲେ y equal to କେତେ ଆସିବ? 3। ଇଏ ଗଲା ପ୍ରଥମ ସମୀକରଣ। ସେକେଣ୍ଡ ସମୀକରଣ ଆସୁଛି x plus y minus 2 equal to 0। This implies y is equal to କେତେ ହବ?
ପ୍ଲସ୍ ଏକ୍ସ ଗଲେ ମାଇନସ୍ ଏକ୍ସ, ମାଇନସ୍ ଟୁ ଏପଟେ ହେଲେ ପ୍ଲସ୍ ଟୁ। ବର୍ତ୍ତମାନ y equal minus x plus two ଆସିଲା। ଟେବୁଲ ଆମେ ତିଆରି କରିବା। ବୁଝିଲେ? ଟେବୁଲ ତିଆରି କରିବା। ତ ଏଇଠି କେତେ ଅଛି ନା ଏକ୍ସ, ଇଏ ୱାଇ। ଏକ୍ସ ଜାଗାରେ 1 ପକେଇଲେ ୱାଇ ଇକ୍ୱାଲ କେତେ ଆସିବ ନା ପ୍ଲସ୍ ୱାନ୍। ଏକ୍ସ ଜାଗାରେ 2 ପକେଇଲେ ୱାଇ ଇକ୍ୱାଲ ଟୁ 0। ଏକ୍ସ ଜାଗାରେ 3 ପକେଇଲେ ୱାଇ ଇକ୍ୱାଲ ଟୁ ମାଇନସ୍ ୱାନ୍ ଆସିଲା। ତ ବର୍ତ୍ତମାନ ଲେଖଚିତ୍ର କାଟିବା। ତ ଲେଖଚିତ୍ରରେ ଆମେ କଣ ନେବା ନା ସ୍କେଲ ନେବା। କଣ ସ୍କେଲ ନା ଏକ୍ସ ଅକ୍ଷରେ 1 cm equal 1 ଏକ ଏକକ ନେବା। ତ ୱାଇ ଅକ୍ଷରେ 1 cm equal ଆମେ ସେମିତି କେତେ ନେବା? 1 ଏକକ। ବର୍ତ୍ତମାନ ଆମେ କାଟିବା ଲେଖଚିତ୍ରରେ। ଏଇଟା ଗ୍ରାଫ ବା ପେପରରେ ଆମେ ଏଇଟା ଏମିତି କାଟିଲେ, କାଟିଲା ପରେ ତାର ନାମକରଣ କରିବା। ଏଇଟା ଓ, ଇଏ ଆସିଲା ମୂଳ ବିନ୍ଦୁ ଓ। ତ ଇଏ ଏକ୍ସ, ଇଏ ଏକ୍ସ ଡ୍ୟାସ୍, ଇଏ ୱାଇ ଓ ୱାଇ ଡ୍ୟାସ୍। ତ ଏପଟେ ଆମର କଣ ଆସିବ? ପ୍ଲସ୍ ସଂଖ୍ୟା ଆସିବ। ଉପରକୁ ଗଲେ ବି ପ୍ଲସ୍ ସଂଖ୍ୟା ଆସିବ, ଏପଟେ ଆସିଲେ ମାଇନସ୍ ସଂଖ୍ୟା, ତଳକୁ ଆସିଲେ ବି ମାଇନସ୍ ସଂଖ୍ୟା। ବର୍ତ୍ତମାନ ଦେଖିବା, ପ୍ରଥମଟା 1 2 1 ନେବା। ତ 1 2 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ଇଏ ଆସିଲା 1 କମା 1। ଏମିତି ନେକ୍ସଟ ଆସିଲା 2 କମା 2, ତାପରେ 3 କମା 3, 3 କମା 3। ତ ନେକ୍ସଟ ସେକେଣ୍ଡ ସମୀକରଣରେ ଆମେ ଦେଖିଲେ 1 କମା 1, 2 କମା 0 ଏଠି ଆସିଲା 2 କମା, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0। ତାପରେ 3 କମା ମାଇନସ୍ 1, 1 3 କମା ଏଠି ମାଇନସ୍ 1 ହେଲେ ଏଠିକି ଆସିଲା 3 କମା ମାଇନସ୍ 1। ବର୍ତ୍ତମାନ ଦେଖ, ଏଇଟା ପ୍ରଥମ ସମୀକରଣର ସରଳରେଖା ଆମେ ଏମିତି କାଟିଦେବା। ସେକେଣ୍ଡ ସମୀକରଣର ସରଳରେଖା ପରସ୍ପର ଉପରେ ଛେଦ କଲେ 1 କମା 1। ଅତଏବ ସମାଧାନଟି x comma y is equal to 1 comma 1। ଏଠି x ଆସୁଛି, x equal to 1, y is equal to be 1। ଠିକ ଅଛି, ଇଏ ଗଲା ପାଞ୍ଚର ସେକେଣ୍ଡ ବିଟ୍। ତାପରେ ଆମେ ଦେଖନ୍ତୁ କରିବା ଥାର୍ଡ ପଏଣ୍ଟ କରିବା। ଥାର୍ଡ ନମ୍ବରଟା ଦେଖ, ଥାର୍ଡଟା ସେମିତି ଠିକ ସହଜ, ବହୁତ ସହଜ ଅଛି। X plus y equal to 0, minus x plus y minus 2 equal to 0। ପ୍ରଥମ ସମୀକରଣରେ x plus y equal to 0, this implies y is equal to କେତେ ଆସିବ? Minus x। Table ଆମେ ତିଆରି କରିବା ସାରଣୀରେ। ଏଠି x, ଏଠି y। ଏଠି 1 ଯେତେବେଳେ ପକେଇବା, y ର ମୂଲ୍ୟ, ଏ ସରି, x ର ମୂଲ୍ୟ 1 ପକେଇଲେ y ର ମୂଲ୍ୟ ମାଇନସ୍ 1, y ର x ର ମୂଲ୍ୟ 2 ପକେଇଲେ y ର ମୂଲ୍ୟ ମାଇନସ୍ 2, x ର ମୂଲ୍ୟ 3 ପକେଇଲେ y ର ମୂଲ୍ୟ ମାଇନସ୍ 3। ତ ସମୀକରଣ, ସେକେଣ୍ଡ ସମୀକରଣ ଦେଲା minus x plus y minus 2 equal to 0। This implies y is equal to କ'ଣ ହବ? ମାଇନସ୍ x ଟା ପରେ ପ୍ଲସ୍ x, minus 2 ପଳେଇଲେ ପ୍ଲସ୍ 2। ଟେବୁଲ କାଟିବା ଆମେ ନା। ଦେଖ, ଏଠି x, ଏଠି y। ତ x ଜାଗାରେ 1 ନିଅ, y ଜାଗାରେ କେତେ ହବ ନା 1 ପ୍ଲସ୍ 2 3। X ଜାଗାରେ 2 ପକେଇଲେ y ର ମୂଲ୍ୟ ଆମର 4, x ଜାଗାରେ 3 ପକେଇଲେ y ର ମୂଲ୍ୟ 5। ତ ଲେଖଚିତ୍ରରେ ଆମେ ଦେଖନ୍ତୁ, ଲେଖଚିତ୍ରରେ ସ୍କେଲ ନେବା। ସ୍କେଲରେ କ'ଣ ରହିଛି? ସ୍କେଲ ନା ଏକ୍ସ ଅକ୍ଷରେ ଆମେ ଗ୍ରାଫର ଉପରକୁ, ଗ୍ରାଫ ଯୋଉ ପେପର ରହିଛି ସେ ଗ୍ରାଫର ଉପରକୁ ଆମେ ଗୋଟେ କର୍ଣ୍ଣରରେ ଲେଖିବା। ଏକ୍ସ ଅକ୍ଷରେ 1 cm is equal to 1 ଏକକ। ସେମିତି ୱାଇ ଅକ୍ଷରେ 1 cm equal to 1 ଏକକ। ତାପରେ ଆମେ କ'ଣ କରିବା? କାଟିଲେ କ'ଣ ନା ଗ୍ରାଫ କାଟିଲା ପରେ ଏଠି x O x dash, y O y dash। ବର୍ତ୍ତମାନ 1 2 ଏଠି ଦେଇଛି 1 2 ମାଇନସ୍ 1। ଏଠି x ଅକ୍ଷରେ 1 ରହିଲା, y ଅକ୍ଷରେ ମାଇନସ୍ 1। ଏଠି ଆସୁଛି 1 କମା ମାଇନସ୍ 1। X ଅକ୍ଷରେ 2, y ଅକ୍ଷରେ ମାଇନସ୍ 2।
ଏଠି ଆସିଲା 2 comma -2। X ଅକ୍ଷରେ 3, y ଅକ୍ଷରେ -3, 1, 2, 3, 3 comma -3। ଆମେ ଏଠି କାଟିଦେବା। ତ ନେକ୍ସଟ ଆମର ସେକେଣ୍ଡ ଟେବୁଲରେ ଦେଖନ୍ତୁ, 1 2 3, 1, x ଅକ୍ଷରେ 1, y ଅକ୍ଷରେ 3, 1 2 3, 1 comma 3। ଆଉ y ଅକ୍ଷରେ, x ଅକ୍ଷରେ 2 to 4, 2 4, 1 1 2 3 4। ଏମିତି x ଅକ୍ଷରେ 3, y ଅକ୍ଷରେ 5, 5 ଆସିବ। ଏଠି 5, 3 to 5, 2 to 4। ବର୍ତ୍ତମାନ ଏଠି ଆମେ କଣ କରିବା? ଯେତେବେଳେ କାଟିବା ସେତେବେଳେ ଦେଖନ୍ତୁ, ଏଠି ଛେଦ କରିବ। କୋଉ ଉପରେ ଛେଦ କରିବ? 1, x ଅକ୍ଷରେ -1, y ଅକ୍ଷରେ ବି -1। ଏଠି କଣ ଆସିବ ନା -1 comma 1, -1 comma -1। ତେଣୁ ସମାଧାନଟି କଣ ଆସିବ? -1 comma -1। ତେଣୁ x ଅକ୍ଷରେ -1, y ଅକ୍ଷରେ -1। ଠିକ ଅଛି। ତେଣୁ ଇଏ ହଉଛି 5ର 3 ପଏଣ୍ଟ। ଏଇଟା 3ଟା 3 ନମ୍ବର ପଏଣ୍ଟ ଆମେ କଲେ, 5ର 3 ନମ୍ବର। ଏଠି ଦେଖନ୍ତୁ, ଏଠି 5ର 4 ପଏଣ୍ଟ ଆସିଲା। This implies y is equal to କେତେ ଆସିବ ନା ପ୍ଲସ୍ 2x ଏପଟେ ହେଲେ ମାଇନସ୍ 2x, minus 3 ନା ପ୍ଲସ୍ 3। ଆମେ ସାରଣୀ ତିଆରି କରିବା, ଟେବୁଲ। X ଜାଗାରେ 1 ନିଅନ୍ତୁ, y ଜାଗାରେ କେତେ ଆସିବ? ପ୍ଲସ୍ 1। X ଜାଗାରେ 2 ନେଲେ y ଜାଗାରେ -1, x ଜାଗାରେ 3 ନେଲେ y equal to -3। Second ସମୀକରଣ ଆମର x plus y minus 2 equal to 0। ତ ଏଇ ସେକେଣ୍ଡ ସମୀକରଣ ନେଲା ପରେ y ର ମୂଲ୍ୟ ଆମେ ଆଣିବା। Y is equal to minus x plus 2, minus 2 ଟା ପରେ ପ୍ଲସ୍ 2। ସାରଣୀ ଆମେ କରିବା, ଟେବୁଲ। ଦେଖନ୍ତୁ, x ଏଠି y, x ଜାଗାରେ ମାଇନସ୍ 1 ନିଅନ୍ତୁ। 1 ନେଲେ y equal to କେତେ ହବ? Y is equal to plus 1। X ଜାଗାରେ 2 ନେଲେ y equal to 0। X ଜାଗାରେ 3 ନେଲେ, 3 ଯେତେବେଳେ minus 3 plus 2 minus 1। ତାପରେ ଲେଖଚିତ୍ର ଆପଣମାନେ ନିଜେ କରିବେ, ନଚେତ ଦେଖନ୍ତୁ, ଏଠି ଆମେ ଲେଖଚିତ୍ରରେ x ଅକ୍ଷରେ କଣ କରିବା? ସ୍କେଲ ନେବା ଯେ x ଅକ୍ଷରେ 1 cm equal to 1, 1 ଏକକ, y ଅକ୍ଷରେ 1 cm equal to 1 ଏକକ ନେଇକିରି ଆମେ କାଟି ପାରିବା ଲେଖଚିତ୍ରଟି। ନେକ୍ସଟ ତାପରେ ଦେଖିବା 5 ବିଟ୍। 5 ବିଟ୍ ଆସିଲା 3x plus y plus 2 equal to 0। Second ଆସିଲା 2x plus y plus 1 equal to 0। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ସମୀକରଣରୁ ଆମେ y ର ମୂଲ୍ୟ ବାହାର କରିବା। Y equal to minus 3x minus 2। ଠିକ ଅଛି, ଏଠି ଟେବୁଲ ଆମେ କରିବା। ତ x y, x ଜାଗାରେ 1 ପକେଇଲେ y equal to ମୂଲ୍ୟ କେତେ ଆସୁଛି? -5। 2 ପକେଇଲେ -2 3, 3 2 -6, -2 -8। X ଜାଗାରେ -1 ପକାନ୍ତୁ। -1 ପକେଇଲେ -1 ଇଏ 3 plus 3 minus 2 1 plus 1। Second ସମୀକରଣ 2x plus y plus 1 equal to 0। ତ this implies y is equal to minus 2x plus 1 ଏପଟେ ହେଲେ minus 1। Table ଆମେ ସମୀକରଣ ତିଆରି କରିବା। ଏ ଟେବୁଲ ତିଆରି କରିଥିଲେ x ପକେଇବା, y ର ମୂଲ୍ୟ, x ର ମୂଲ୍ୟ ପକେଇଲେ ଯଦି 1, y ର ମୂଲ୍ୟ ଆସିବ। ଏ ପକେଇଲେ -3, 2 ପକେଇଲେ -5, 3 ପକେଇଲେ କେତେ ଆସିବ? -6, -1, -7। ହେଲା, ତ ବର୍ତ୍ତମାନ ସମାଧାନ ହେଇଯାଇଛି, ଟେବୁଲ ବାହାରି ପଡ଼ିଛି। ତ ଆପଣମାନେ ଲେଖଚିତ୍ର ମାଧ୍ୟମରେ ଆମେ ତାକୁ ସମାଧାନ କଲେ ନିଶ୍ଚିତ ଭାବରେ ଦିଟା ସରଳରେଖା ଆସିବ। ପ୍ରଥମ ସମୀକରଣ ପାଇଁ ଗୋଟେ ସରଳରେଖା, ଦ୍ୱିତୀୟ ସମୀକରଣ ପାଇଁ ଆଉ ଗୋଟେ ସରଳରେଖା ଆସିବ, ଆଉ ପରସ୍ପରକୁ ସେମାନେ ଗୋଟେ ବିନ୍ଦୁରେ ଛେଦ କରିବା, ଆଉ ସିଏ ହିଁ ହବ ତାର ସମାଧାନ। ନେକ୍ସଟ ଆମର 6 ପଏଣ୍ଟ ଆସିଲା, x plus 2y plus 3 equal to 0। Second ସମୀକରଣ ଆସିଛି 2x plus y plus 3 equal to 0। ତ ପ୍ରଥମ ସମୀକରଣ ଆମେ ସମାଧାନ କରିବା, ତାର ଟେବୁଲ ତିଆରି କରିପାରିବା। 2y is equal to plus x ଟା ପଡ଼ାଇଲେ minus x, plus 3 ଟା minus 3। ତ y is equal to minus x minus 3 by 2। Table ଆମେ ତିଆରି କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏଇଟା। ତ ଏଠି ଯଦି -1 1 ପକେଇଲେ କେତେ ଆସିବ? Minus y equal to x ଜାଗାରେ -1 minus 3 by 2, ତ y equal to minus 4 by 2, କେତେ ଆସୁଛି? -2। Y ର ମୂଲ୍ୟ -2। ଆଚ୍ଛା, 2 ପକେଇଲେ 2 3 -5 ହବନି। ଆଚ୍ଛା, 3 ପକେଇବା, y equal to କେତେ ପକେଇଲେ? X ଜାଗାରେ -3, ଖାଲି 3, 3 ଯଦି ପକେଇବେ -3 minus 3 whole by 2, minus 6 by 2 is equal to minus 3। ତ y ର ମୂଲ୍ୟ କେତେ ଆସୁଛି? -3, -3। ଆଚ୍ଛା, x ଜାଗାରେ -1 ପକାନ୍ତୁ, ତ y equal to କେତେ ହବ? Minus of minus 1 minus 3 whole by 2, y equal to 1 minus 3 whole by 2 minus 2 by 2 equal to minus 1। ହଁ, ଠିକ ଅଛି। ଆଉ ନେକ୍ସଟ ଆମେ ସମୀକରଣ ନେବା 2x plus y plus 3 equal to 0, y equal to minus 2x minus 3। X y, x ଜାଗାରେ 1 ପକେଇଲେ minus 2 minus 3 minus 5, x ଜାଗାରେ 2 ପକେଇବା, 2 2 4 minus 4 minus 3 minus 7, x ଜାଗାରେ 3 ପକେଇଲେ 3 6 3 9 minus 9। ଠିକ ଅଛି। ତ ଏଠି ବି ଲେଖଚିତ୍ର ମାଧ୍ୟମରେ ଆମେ ତାର ସମାଧାନ ବାହାର କଲେ ଏଇଟାର ଗୋଟେ ଆର ଗୋଟେ ସରଳ ରେଖା ଆସିବ, ଆର ବି ଗୋଟେ ସରଳ ରେଖା ଆସିବ। ପରସ୍ପର ସେମାନେ ଛେଦ କଲେ ଯୋଉଟା ଆସିବ, ଯୋଉ ଛେଦ ବିନ୍ଦୁରେ ଆସିବ, ସିଏ ହଉଛି ତାର ସମାଧାନ। ତ 6 ପଏଣ୍ଟଟା ବି ହେଇଯାଇଛି। ତ ବର୍ତ୍ତମାନ ଆମେ 7 ପଏଣ୍ଟ ଯିବା। 7 ପଏଣ୍ଟ ଦେଇଛି ଦେଖନ୍ତୁ, ସେମିତି ଏମିତି ଆମେ ସମାଧାନ କରିକିରି y ର ମୂଲ୍ୟ ଆଣିଲେ, y ର ମୂଲ୍ୟ ଆଣିଲା ପରେ y is equal ଆସିବ। ପୁଣି ଆଉ ଥରେ ସେମିତି ଆମେ 7 point 2x plus y minus 6 equal to 0. This implies y is equal to minus 2x plus 6. ତ ଆମେ ଟେବୁଲ ତିଆରି କରିବା। ତ x ଜାଗାରେ 1 ପକାନ୍ତୁ, 1 ପକେଇଲେ ଏଠି କେତେ ହେବ? -2 plus 6 plus 4। X ଜାଗାରେ -1 ପକାନ୍ତୁ, -2 minus 1 plus 2 plus 6 plus 8। X ଜାଗାରେ 2 ପକାନ୍ତୁ, x ଜାଗାରେ 2 ପକେଇଲେ -2 into 2 minus 4 plus 6 minus 4 plus 6 plus 2। Second ସମୀକରଣ ଆମର ଆସୁଛି 2x minus y plus 2 equal to 0. 2x minus y plus 2 equal to 0. This implies minus y is equal to plus 2x ଟା ହେଲେ minus 2x plus 2 ଟା ଏପଟେ ଆସିଲେ କେତେ ହେବ? Minus 2. This implies minus y is equal to minus common ବାହାରିଲେ 2x plus 2 ତ ମାଇନସକୁ ମାଇନସ ଆମେ କ୍ୟାନସେଲ କାଟିଦେବା। Y equal ଆସିଲା କେତେ? 2x plus 2। Table ଆମେ ତିଆରି କରିବା। ଏଥିରେ ତାର ସାରଣୀ ତିଆରି କରି ବର୍ତ୍ତମାନ ଆମେ x ଆଉ y ର ମୂଲ୍ୟ ନେବା। X equal 1 ନିଅନ୍ତୁ, y equal କେତେ ହବ? 2 1 2 2 4। X equal 2 ନେଲେ 6, x equal 3 ନେଲେ 8। ତ ଆକୁ ଆମେ ନେଇ ପ୍ରଥମ ସମୀକରଣର ଟେବୁଲ ଆଉ ଦ୍ୱିତୀୟ ସମୀକରଣ ଟେବୁଲ ମାଧ୍ୟମରେ ସମାଧାନ କଲେ ଆମେ ଦିଟା ସରଳରେଖା ପାଇବା ଲେଖଚିତ୍ରରେ। ଆଉ ସେ ଦିଟା ଯାକ ସରଳରେଖାର ଛେଦ ବିନ୍ଦୁ ଗୋଟିଏ ହିଁ ଆସିବ। ଗୋଟିଏ ଛେଦ ବିନ୍ଦୁ ଆସିବ, ସିଏ ହଉଛି ତାର ସମାଧାନ। ଦେଖନ୍ତୁ, 8 ପଏଣ୍ଟ ଆସିଲା। 8 ପଏଣ୍ଟରେ ଏଠି ପ୍ରଥମ ସମୀକରଣ ଦେଇଛି, ଦ୍ୱିତୀୟ ସମୀକରଣ ଦେଇଛି। ଇକ୍ୱେସନ, ଫାର୍ଷ୍ଟ ଇକ୍ୱେସନ ଆମେ ଯେତେବେଳେ ସମାଧାନ କରିବା, y is equal to plus x ଏପଟକୁ ହେଲେ ମାଇନସ୍ x, minus 1 ନା ପ୍ଲସ୍ 1। ତ this implies, ତ ବର୍ତ୍ତମାନ ଆମେ ଏଠି କଣ କରିବା ନା ଟେବୁଲ ସାରଣୀ ତିଆରି କରିବା। ଆଉ ଏଠି x ଏଠି y, x ଜାଗାରେ 1 ପକେଇଲେ ମାଇନସ୍ 1 ପ୍ଲସ୍ 1 0। ତ x ଜାଗାରେ ଯେତେବେଳେ 2 ପକାଉଛନ୍ତି, minus 2 plus 1 minus 1। X ଜାଗାରେ 3 ପକେଇଲେ ମାଇନସ୍ 3 ପ୍ଲସ୍ 1 କେତେ ହବ? ମାଇନସ୍ 2। ଇଏ ଆସିଲା ପ୍ରଥମ ସମୀକରଣର ଟେବୁଲ। ଦ୍ୱିତୀୟ ସମୀକରଣ ଆମେ ଲେଖିବା 2x plus y minus 8 equal to 0। Implies y is equal to କେତେ ହବ ନା ପ୍ଲସ୍ 2x ଟା ଏପଟୁ ଆଇଲେ କେତେ? ମାଇନସ୍ 2x, minus 8 ଏପଟୁ ଆସିଲେ ପ୍ଲସ୍ 8। ତ ସମୀକରଣ ଆମେ ଦେଖିବା, ଦେଖିଲା ପରେ ଟେବୁଲଟା କାଟିବା। ତ x ଏଠି y, x ଜାଗାରେ 1 ପକାନ୍ତୁ, y equal କେତେ ହବ? ମାଇନସ୍ 2 ପ୍ଲସ୍ 8 6। X ଜାଗାରେ 2 ପକେଇଲେ 2 2 4, 2 ଦୁଗୁଣି 4, ମାଇନସ୍ 4 ପ୍ଲସ୍ 8 ପ୍ଲସ୍ 4। X ଜାଗାରେ 3 ପକାଅ, 3 ପକେଇଲେ କେତେ ଆସିବ? ମାଇନସ୍ 6 ପ୍ଲସ୍ 8 ପ୍ଲସ୍। ତ ଆକୁ ନେଇକିରି ଆମେ କଣ କରିପାରିବା ନା ଲେଖଚିତ୍ର ମାଧ୍ୟମରେ ଆମର ଲେଖଚିତ୍ର ଅଙ୍କନ କରି ଦିଟା ସମୟ ଆ ପାଇଁ ଏକ ସମୀକରଣ ଗୋଟେ ସରଳରେଖା ଆସିବ, ଏଇ ଟେବୁଲ ପାଇଁ ଆଉ ଗୋଟେ ସରଳରେଖା ଆସିବ। ଆସିଲେ ସେମାନେ ପରସ୍ପର ସହିତ ଛେଦ କରି ଆମେ ତାର ସମାଧାନ ପାଇପାରିବା। ଆସିଲା ପୁଣି next ninth bit, ninth point ଆସିଲା। ନାଇନ୍ଥ ବିଟ୍ଟା 3x plus y minus 1 minus 11 equal to 0, x minus y minus 1 is equal to 0। ଦେଖନ୍ତୁ, ଏଠି ପ୍ରଥମ ସମୀକରଣରେ y equal କେତେ ଆସିବ? ମାଇନସ୍ 3x plus 11। ତାର ଟେବୁଲ ଆମେ ତିଆରି କରିବା। ଏଠି x y, 1 minus 3 plus 11, ତ ଆସିଲେ କେତେ ହବ? 8। 2 ପକେଇବା, 2 ପକେଇଲେ 2 3 3 2 minus 6 plus 11 5। 3 ପକେଇଲେ ମାଇନସ୍ 9 ପ୍ଲସ୍ 11 2। 9ରୁ 11 ନ ଗଲେ ଆଉ 2। ନେକ୍ସଟ ଆମର ଏଠି minus y is equal to କେତେ ଆସିବ? ମାଇନସ୍ x, minus 1 ଏପଟେ ହେଲେ ପ୍ଲସ୍। ତ ମାଇନସ୍ y equal ଏଠି ମାଇନସ୍ ଆମେ ଯେତେବେଳେ କମନ ବାହାର କରିବା, ଏଠି କଣ ହେଇଯିବ? Plus x minus 1, minus minus cancel, y equal to x minus 1। ଦେଖିଲେ? ତ ବର୍ତ୍ତମାନ ଟେବୁଲ କରିବା। ଟେବୁଲରେ କଣ ଅଛି ଦେଖନ୍ତୁ। Y ର ଆମେ ଏଠି x y, x ଜାଗାରେ ଆମେ 1 ପକେଇବା। X minus x, x minus 1 ରେ 1 ପକେଇଲେ 1 minus 1 0, 2 2 minus 1 1, 3 ପକେଇଲେ 3 minus 1 2। ଆକୁ ମଧ୍ୟ ଆମେ ସମାଧାନ କରି କଣ କରିପାରିବା? ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ରରେ ଏଇ ଦିଟା ସରଳରେଖା ଆସିଲେ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା, ଆମେ ସେଇ ବିନ୍ଦୁର ସ୍ଥାନାଙ୍କକୁ ସମାଧାନ ବୋଲି ନେଇକିରି ସମାଧାନ କରିପାରିବା।